ହରିଶ ରଫଙ୍କ ବଲ୍ରେ ଛକା ମାରିବା ପାଇଁ କୋହଲି କରିଥିଲେ ପ୍ଲାନ୍। ନିଜେ କୋହଲି କଲେ ଏହି ଖାସ୍ ପ୍ଲାନ୍ର ଖୁଲାସା। ରବିବାର ଦିନ ବିରାଟ କୋହଲି ଭାରତକୁ ପାକିସ୍ତାନ ବିପକ୍ଷରେ ଅସମ୍ଭବ ମନେ ହେଉଥିବା ମ୍ୟାଚ୍ରେ ବିଜୟ ଦେଇଥିଲେ। ମ୍ୟାଚ୍ ଶେଷ ହେବାର 2 ଦିନ ପରେ ବି ହରିଶ ରଫଙ୍କ ବଲ୍ରେ ବିରାଟଙ୍କ ଛକା ପ୍ରଶଂସକଙ୍କ ମନରେ ସତେଜ ରହିଛି। ତେବେ ପାକିସ୍ତାନର ସବୁଠାରୁ ସଫଳ ବୋଲରଙ୍କୁ କାହିଁକି ବିରାଟ କୋହଲି ଟାର୍ଗେଟ କରିଥିଲେ, ସେହି ବିଷୟରେ ସେ ନିଜେ କହିଛନ୍ତି। ବିରାଟ କୋହଲି ସ୍ୱୀକାର କରିଛନ୍ତି ଯେ ଶେଷ 3 ଓଭରରେ 50 ରନ୍ ସ୍କୋର କରିବା ସହଜ ନୁହେଁ। ତେବେ ବିରାଟ କହିଛନ୍ତି ଯେ ସେ 20ତମ ଓଭରକୁ ମଧ୍ୟ ଅପେକ୍ଷା କରିପାରିନଥିଲେ, ତେଣୁ ସେ 19ତମ ଓଭରରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଥିଲେ। ବିରାଟ କୋହଲି କହିଛନ୍ତି ଯେ ମୁଁ ଏ କଥାକୁ କିପରି କହିବି ତାହା ମୁଁ ନିଜେ ଜାଣିନାହିଁ, କିନ୍ତୁ ଆପଣଙ୍କୁ ଖେଳ ବିଷୟରେ ଚିନ୍ତା କରିବାକୁ ପଡ଼ିଥାଏ। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ଆସିଲେ, ଖେଳଟି ବହୁତ କଷ୍ଟସାଧ୍ୟ ସ୍ଥିତିରେ ଥିଲା। ମୁଁ ସ୍କୋର ବୋର୍ଡକୁ ଜାରି ରଖିବାକୁ ଚେଷ୍ଟା କରୁଥିଲି, ବାଉଣ୍ଡ୍ରି ଖୋଜିବାକୁ ମଧ୍ୟ ଚେଷ୍ଟା କରୁଥିଲି। ହାର୍ଦ୍ଦିକ ପାଣ୍ଡ୍ୟା ମୋ ପାଖକୁ ଆସି କହିଥିଲେ ଯେ ଆମେ ଠିକ୍ ସମୟରେ ବାଉଣ୍ଡ୍ରିକୁ ମାରିବୁ। ବିରାଟ କୋହଲି ଆହୁରି ମଧ୍ୟ କହିଛନ୍ତି ଯେ ମୋ ମନରେ ଅନେକ କିଛି ଚାଲିଥିଲା। ମୁଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କହିଥିଲି ଯେ ଯଦି ଆମେ ହରିଶକୁ ଟାର୍ଗେଟ କରୁ, ତେବେ ପାକିସ୍ତାନ ଚାପରେ ପଡ଼ିବ। 8 ବଲ୍ରେ 28 ରନ୍ ଆବଶ୍ୟକ ଥିଲା। ମୁଁ ନିଜକୁ କହିଥିଲି ଯେ ଯଦି ଦୁଇଟି ବଲ୍ରେ ଦୁଇଟି ଛକା ନ ମାରିବି, ତେବେ ଆମେ ମ୍ୟାଚ୍ ହରାଇବୁ। କହି ରଖିବୁ ଯେ ରଫଙ୍କ ବଲ୍ରେ ବିରାଟ କୋହଲିଙ୍କର ମାତ୍ର ଦୁଇଟି ଛକା ଭାରତକୁ ମ୍ୟାଚ୍କୁ ଫେରାଇ ଆଣିଥିଲା। ଶେଷ ଓଭରରେ ଜିତିବା ପାଇଁ ଟିମ୍ ଇଣ୍ଡିଆକୁ 16 ରନ୍ ଆବଶ୍ୟକ ଥିଲା। ନୱାଜ ମଧ୍ୟ ନିଜ ଶେଷ ଓଭରରେ 9 ବଲ୍ କରିଥିଲେ ଏବଂ ଭାରତକୁ ଏହାର ସୁଯୋଗ ମିଳିଥିଲା। ଭାରତ ଚାରୋଟି ୱିକେଟ୍ରେ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା।